ଆଜି ବହୁତ ଦିନ ପରେ ପୁଣି ଏଇ ସେମ୍ ୟୁନିଫର୍ମରେ ଦେଖା ଦେଖି ହେଇଗଲେ। ଆଜି ଗୋଟେ ଘୋଗା ବ୍ଲଗ୍ଟା ହବ। ବହୁତ ଦିନ ପରେ ଆକ୍ଚୁଆଲି ଆସିଛି, କଲେଜ ଆସିଗଲୁ ବର୍ତ୍ତମାନ।
କଲେଜରେ
ତ ଏକ୍ଜାମ୍ ଚାଲିଥିଲା ବୋଲି ମାନେ ଟାଇମ୍ ମିଳୁନଥିଲା ଏତେ ବ୍ଲଗ୍ ଫ୍ଲଗ୍ କରିବାକୁ, ସେଥିପାଇଁ କ୍ଷମା। ପ୍ରଥମତଃ ମୁଁ ଭୁଲ ମାଗୁଛି ଆପଣମାନଙ୍କୁ। ଦୀର୍ଘ 15 ଦିନ 20 ଦିନ ପରେ କ୍ୟାମେରା ଉଠେଇଛି, ନୂଆ ନୂଆ ମୋତେ ଫିଲ୍ ହେଉଛି ଆଜି। ଆଜି ଆକ୍ଚୁଆଲି ଆମ ଲାଷ୍ଟ ଦିନ ହେଲା ବ୍ଲଗିଂ ବା ଆଇଡେଣ୍ଟି କାର୍ଡ଼। ଆଜି ପରୀକ୍ଷା ସରିଲା ଆଉ ଆଇଡେଣ୍ଟି କାର୍ଡ଼ ଛିଣ୍ଡିଆ ହେଇଗଲା। ହାଏ ଗାଇଜ୍, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଏବଂ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୋତେ ଅଖାଡ଼ ଅଖାଡ଼ ଲାଗୁଛି ବ୍ଲଗିଂ କଲାବେଳକୁ, ନିଜ ଗୋଟେ ବ୍ଲଗର ଭଳିଆ ବି ଲାଗୁନି। ଆଉ ଗୋଟେ ଦୀର୍ଘ 15 ଦିନ 20 ଦିନ ପରେ ଆଜି କ୍ୟାମେରା ଉଠେଇଛି। ଆଜି ଆମର ପୁରା ଶେଷ ଏକ୍ଜାମ୍। ଆଜି ଏକ୍ଜାମ୍ ତ ନୁହଁ, ଏକ୍ଜାମ୍ ସରିଗଲାଣି ଅଲରେଡ଼ି। ଆଜି ଆମର ଚାଲିଛି। ହାଏ ଗାଇଜ୍,
ଆଜି ଏକ୍ଜାମ ସରିଯିବ।
ଏକ୍ଜାମ୍ ନା, ଆଜି ଭାଇବା ଅଛି, ଲାଷ୍ଟ ଡେ। ଗୋଟେ ଏମିତି ପରଫେକ୍ଟ ଟାଇମ୍ରେ କାଲି ଗୋଟେ ଖେଳଟା କରିଦେଇଛନ୍ତି ଆମର ପାଣ୍ଡିଆନ ସାର୍। ଆଉ ମନ ଲାଗୁନି ପରୀକ୍ଷା ଦେବାକୁ।
ଏ ଆମର ଚାଲୁ କଥା, ମୋର ପଇସା ଆସିନାହିଁ।
କୋଉ ପଇସା ତୋର ବା? ଭୁଲ ଭାଲ କରୁଛୁ ନମ୍ବର। ଆଉ କାହାର ପଇସା ହେଇଛି, କାହାର ଆସିନି? ଆମର କାହାର ପଇସା ହେଇନି। ତୋର ଲିଖୁ ପଇସା ଆସିଛି?
ଆସିଥିଲେ, ଫେରେଇ ଦେ।
ଫେରେଇ ଦେଇଛୁ। ସୋମ, ତମର ଏଇ ଚୁଟି ଫୁଟି ରଙ୍ଗ କଣ ସବୁ କଲର?
କାଲି ବା ପାଣ୍ଡିଆନ ଦେଇଥିଲେ, ରଙ୍ଗ କିଣି ନିଜେ ବୋଳି।
ରଙ୍ଗ କିଣି ନିଜେ ବୋଳି ଯାଇଛୁ।
ସେୟାର କରିଦେଇଛନ୍ତି ପଇସା।
ଯତୀନ, ତୋର ଆସିଲା? ଆସିନି ନା? ଆର ତୋର ବି ଆସିନି?
ଆସିନି ମାନେ ଯାଇ ଚେକ୍ କର, ମୋର ଆକାଉଣ୍ଟ ନମ୍ବର ଭୁଲ ଅଛି।
ତ ଗାଇଜ୍, ଆଜି ଏକ୍ଜାମ୍ ଫେକ୍ଜାମ୍ ସରିଯାଉଛି, ଦୁଃଖ ଲାଗୁଛି। ଆଜି ପୁରା ଭୟଙ୍କର ଘୋଘାଟା ହବ। ଖାଲି ଆମେ ଦେଇ ଦେଇକି ଆସୁ, କ'ଣ କହିଲେ ଇଏଟା ଭାଇବାଟା ଖାଲି ପ୍ରେଜେଣ୍ଟେସନ୍ କରିଦେଇକି ଆସୁ, ତାପରେ ଦେଖିବା ପୁରା ଛିଞ୍ଚତର ଘୋଘା। ଆଜି ପିଲା ପୁରା ଅଲଗା ପ୍ରକାର। ଆଜି ଭୟଙ୍କର ଗୋଟେ ବ୍ଲଗ୍ଟା ହବ ଆଉ ଦେଖୁଥାନ୍ତୁ।
ଭାଙ୍ଗ ଲସି।
ଏଥର ରେଗୁଲାର ବ୍ଲଗ କିନ୍ତୁ ଗାଇଜ ଆସିବ, ରେଗୁଲାରଲି ବ୍ଲଗ ଆମେ ପକେଇବା। ଆଉ ନାହିଁ, ସରିଗଲା ଏବେ ଛୁଟି, ଯାହା ହବ ଏବେ ରେଗୁଲାର ପୁରା ଯାହା ହବ ସୁଟ୍ କରିବା, ପକେଇ ଚାଲିବା। ଗାଇସ୍, ବର୍ତ୍ତମାନ ଆମର ସରିଗଲା ପ୍ରେଜେଣ୍ଟେସନ୍, ପୁରା ଖୁସି ଲାଗୁଛି। ଆଳୁ କ'ଣ ସେଇଟା, ପଟାଟୋ କ୍ରିସ୍ପି ଆଳୁ ଖାଇ ସରିଗଲାଣି। ମ୍ୟାଡ଼ାମ ଖାଲି କୁଲକୁଲ ହିଁ ଉଠିଛନ୍ତି କି ଦେଖି ଦେଖି ତମ ମୁହଁଟା। ଆଜି 15-20 ଦିନ ପରେ ଆମେ ଦେଖା ହଉଛେ, ବ୍ଲଗରେ ଆସୁଛେ। ହାଏ କ'ଣ ଏ କିଏ ଜାଣିପାରିବେନି। ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା। ଫେମସ୍ ଫେମସ୍। ଆମ କେହି ଜାଣିପାରୁନି। ପୁଅଟା ଏଇଟା। ଆକୁ କାଲି ଆକ୍ଚୁଆଲି ନୂଆ ପଇସା ଆସିଛି, ଆକୁ 9,000 ଟଙ୍କା ମିଳିଛି, ତାକୁ 9,000 ମିଳିଛି। ଆଜି ଟିକେ ବୁଲାବୁଲି କରିଦେଇକି ଆସିବା। ଏବେ କାମ ସରିଗଲା, ଅଲମୋଷ୍ଟ ବୋଧେ ପାଞ୍ଚ ଛଅଟା ଖଣ୍ଡେ ପିଲା ଅଛନ୍ତି। ସରିଲା ପରେ ପୁରା ଘୋ। Roll number 7, 7, 7, roll number 7। କାଇଁ ମାଇଲୁ କିରେ? କଣ ହେଲା, କଣ ହେଲା, କଣ ହେଲା? ବାଡ଼େଇ କାଇଁ ପଳେଇଲୁ? ଏଇ ଲାଗିବ ବାଡ଼ା, ପାଣି ପକାନି। ଆକାକେ ଫୋନ ଉଦା କରିଦେଲୁ, ତୁ ମରିବୁ ଏବେ।
ଏଇଟା ଗୋଟେ ଅତି ଅଭଦ୍ରଟା, କିଏ ବ୍ଲଗ ଚ୍ୟାନେଲଟା ପୁରା ବେକାର ହେଲେ ଆମେ ଦେଖିବୁ।
ସରିଲା ଆଉ ଆଜି ନାମ ନେଇଯିବୁ। ଆକାକ୍ଷା ତ ଫୋନ ଓଦା କରିଦେଲା, ଖୁସି ଫୋନ ଓଦା କରିଦେଲା। ପଚାର ତାକୁ। ଆମ ଫ୍ୟୁଚର ଦେଖିବି, ଆମେ ବିବିଏ ପାସ୍ ଆଉଟ୍ ହେଲା ପରେ ଏଇଆ କରିବୁ। Future, this is future. ବସ ଯାଉନି ତା ଭିତରେ। କାହିଁକି? କଣ ଡ୍ରୋଜରଟା ଦେଖିଲେ? ଏଇଟା ଡ୍ରୋଜର ଭଳିଆ ଲାଗୁନି? ଇଏ ଡ୍ରୋଜର, ଇଏ ବି ଡ୍ରୋଜର।
क्या बोला तूने?
ଇଏ ଡ୍ରୋଜର, ଇଏ ବି ଡ୍ରୋଜର।
ବୁଲଡୋଜର।
ତୁ ବୁଲଡୋଜର ନୁହଁ, ତୁ କାଉ ଡୋଜର। ସେଟା କାଉ ଡୋଜରଟା। ସିଏ ଆଡେ କୋଉଠି ହଉଛି ବେ?
ଯିବା, କଥା ହେଇକି ଆସିବା ପୁଣି। ସ୍ମୃତି ଆଇଲେ ନା ନାଇଁ?
ସ୍ମୃତି ମ୍ୟାମ୍ ଆସିନାହାନ୍ତି ତ। ପଇସା ନ ଆସୁ କଣ ଭାସିଗଲା? ଯିଆ ଯିଆ, ଦୁର୍ଗେଶ ସାର୍ ଆରି ଭିତରେ କୋଉଠି?
ମୁଁ କହୁଛି ଟୋଟାଲ 12 ଲକ୍ଷ, 12 ଲକ୍ଷ ଫିକ୍ସ।
ଗରିବ ଲୋକଟା ଭାଇ ତ କାଇଁ।
କାଲି ବାବୁ ଗୋଟେ
9,80,000, ଆଉ କିଛି କଣ?
12 ସିଧା 9।
ତୁ କହୁଛୁ କରିବ।
10 ଲକ୍ଷ।
କାଲି ଗୋଟେ ଏନଜିଓ ମୋର 10 ଲାକ୍ସ।
चल झूठा।
ତୁ କଣ ଟାଟା ସମୟ?
ଟାଟା ସୁମୋ, ଟାଟା ସୁମୋ।
रतन टाटा से मैं इंस्पायर हूँ।
रतन टाटा से क्या इंस्पायर हो?
डोनेट करते हो।
ଅଲ୍ଟୋ, ଅଲ୍ଟୋ ନା, ନାନୋ, ନାନୋ।
लौड़े का ऑल्टो।
लेकिन मैं एनजीओ को ज्वाइन करना चाहता हूँ। नहीं, मेरे भाई।
ଏ ଆକୁ ପଚରାଲା ତମ ପ୍ୟାକେଜ କେତେ ନବ? କଣ କହିଲା? କହିଲା 12 ଲକ୍ଷ ରହିବ। ସିଏ କଣ କହିଲା? ସିଏ କହିଲା ଆମର maximum sir, sorry sir, 10 to 10.5 lakhs.
ଘର ହଉଛି କୋଠୁ ବାବା।
କାହା ଗୋଟେ ପୁଅ?
ସିଏ ତଳେ ବସିକି ହେଲା କାହା ଗୋଟେ ହଉଛି କଣ?
Correct, correct.
ତୁ କେତେ ଦେଇଛୁ?
ଏ ତୁ ଆଣ କ୍ୟାମେରା ବାଲା। ବୁଝୁଛୁ ତ?
ଆରେ ମୁଁ କହୁଛି କଣ କହିଲ, ଆମ ଇସ୍ରୋଟା ଏଇଠି ନେଇ ଆସେ କି ରକେଟ ଫକେଟ ଏଇଠି ଅଛି।
ଇସ୍ରୋ, ଆରେ ଆମେ ଆକ୍ଚୁଆଲି ଇସ୍ରୋ ମିଟିଂ ପାଇଁ ହିଁ ଏଠି ବସିଛୁ ଏଇ ଜାଗାରେ।
ମୋର ମିଟିଂ ମାନେ କେବଳ ବିଜନେସ।
ଏଇ ବାଥରୁମ ଘର ଭିତରେ।
हाँ, हेलो।
अरे, कहना क्या चाहते हो?
କହ୍ନେଇୟା, ତେରା ଛୋଟା ଭାଇଆ। ଏ ସବୁ ସୋମ ଏବେ ଗୋଟେ ବଡ଼ ଡିଲ୍ କରିବ, ଶୁଣୁତା 12 ଲକ୍ଷ।
ଅନୁଭବ ବଢିଆ କୁହେ ନା।
9 ଲାଖ ବର୍ଷ
ଅନୁଭବ
नहीं नहीं, वो 14 करोड़ का कॉन्ट्रैक्ट।
14 କରୋଡ଼।
କଣ୍ଟ୍ରାକ୍ଟ।
14 କରୋଡ଼ ନା 14 କରୋଡ଼?
गवर्नमेंट का 14 बनने वाला है। रेल मैं टेंडर लगाया हूँ।
ପାରିବିନି ଭାଇ ୟାର।
ଆକ୍ଚୁଆଲି ଦେଖ, ମ୍ୟାଟେରିଆଲଟା ଆମ ଟ୍ରେନ୍ ଚକାଟା ଏଇ ଆଙ୍ଗେଲରେ ଏମିତି ତିଆରି ହବ, ହେଲା? ତାକୁ କହିଦେବୁ, ବତେଇଦେବୁ କେମିତି କଣ।
ଏଟା ହ୍ୱାଟ୍ସଆପ୍ କରିଦେବୁ ହେଲା।
ଏଟା ହ୍ୱାଟ୍ସଆପ୍ କର, ରେଳ ଚକାଟା ଏମିତି ତିଆରି କରିବ।
अभी फिलहाल हम
फिलहाल रेल का चक्का मेरा हाथ में है।
ଆରେ ଏ ଯୋଉ ଅଭି ଫିଲହାଲ କହୁଛି କଣ କହିଲୁ, ଯୋଉ ଓବାୟ, I love you bye, please understand. ବହୁତ ଭଲ ପାଏ ତମକୁ।
उसकी बोलने दे।
अरे पैया पैया।
अभी अभी फिलहाल रेल का पटरी मेरा हाथ में है।
वो करीब 7 करोड़ के पास आसपास बिकेगा।
7 करोड़ बिडिंग मारने से।
आईएसआई मार्क से उसमें एक पिस्टल का है।
ଜାଗୋ ଗ୍ରାହକ ଜାଗୋ।
अरे बाबा ଦେଇକି ଆସ।
କଣ?
ମୁଁ ଗଲି, ସାରଙ୍କୁ ସବୁ ଗୋଟିଏ ଗୋଟି କରି ଥୋଇଥିଲି। ଲାପଟପ୍ ମ୍ୟାମ୍ ନେଇଛନ୍ତି ନା। ମୁଁ ଗଲି ମ୍ୟାମ୍, ସାର୍ କଣ ପଢିଛୁ? ମୁଁ ଡାଇରେକ୍ଟ ମୁହଁରେ ମନା କରିଦେଲି। କଣ ପଢିଛୁ? ମୁଁ କହିଲି ନାଇଁ ସାର୍, କିଛି ପଢିନି। ମୁଁ ଡାଇରେକ୍ଟ ମନା କରିଦେଲି। ମୁଁ କହିଲି କାହିଁ ମନ ଦୁଃଖ କରିବି? ତାପରେ ମ୍ୟାମ୍ ସେଠୁ ମାନେ ବିବେକ ଦୃଷ୍ଟିରୁ ଦିଟା ଖଣ୍ଡେ କୋଶ୍ଚିନ୍ ପଚାରିଲେ। ମୁଁ ଭକୁଆ ଭଳିଆ ଠିଆ ହେଇଥିଲି। ତାପରେ ସେଠୁ କହିଲି, ମୁଁ କହିଲି
ମ୍ୟାମ୍ କୁଆଡ଼େ ଗଲେ?
ମ୍ୟାମ୍ କୁଆଡ଼େ?
ମ୍ୟାମ୍ ଅଫିସରେ।
ଗ୍ରାଉଣ୍ଡ।
ଗ୍ରାଉଣ୍ଡ ଅଫିସ।
ହଁ, ତାପରେ ସେଠୁ ଯାଇ ବସିଲି। ତାପରେ କହିଲେ ଖାତା ଗୋଟେ ନେଇକି ତଳେ
ତୁ ଯାଇଥିଲୁ କଣ ପ୍ରାକ୍ଟିକାଲ ଯୋଉ ଖାତା ଗୋଟେ?
ସେ ଖାତା ନେଇକି ତୁ ଥୋଇ ଦେଇକି ତଳେ କହିଲେ 28 ମାର୍କ ଦେବି।
28 ମାର୍କ 30ରୁ? ହାଁ, ଜମା ଦେବୁ।
28 ମାର୍କ ଲେଖା ହେଲା ବା।
ଟିକେ ଗାଲି ବାଡ଼େଇଲେ 28 ମତେ ଫୁଲ ମାର୍କ ଲେଖା ହଉଛି।
ଫୁଲ ମାର୍କ କେମିତି ଲେଖା ହଉଛି?
75।
ସେଭେନ ନୁହଁ, ସେମିତି ନୁହଁ।
ମିଶି ଅଲଗା ଅଲଗା ଦିଟା।
ଅଲଗା ଲେଖା ହଉଛି। ଯୋଉଠି ତମେ ରୋଲ ନମ୍ବର ଲେଖିଲ।
ତୁ ସାର୍ କହିଲେ ତୁ ମୁଜୁରାଟେ କରିଦେ, ତୁ ପଳେଇବୁ।
ଗାଇଜ, ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଲୁ। ଭୋକ ସାଙ୍ଗେ ହେଇଗଲା, ଆମେ ଭାବିଲୁ ଟିକେ ପାଣି ଫାଣି କୋଉଠି ପିଇଦେବା। କଣ ଆମ କଲେଜ ପିଲା ପୁରା ଗୋଟେ ଜଳଛତ୍ରର ଆୟୋଜନ କରିଛନ୍ତି। ଚାଲ ଦେଖିବା ଜଳଛତ୍ରରେ କଣ ମିଳୁଛି କି ମିଳୁଛି। ଗଧେଇ ସାରିଲାଣି ତ, ଜଳଛତ୍ରରେ କଣ ଅଛି ଖାଲି ଟିକେ ଦେଖିବା। ଏଇଟା ଜଳଛତ୍ରରେ ହ୍ୱିସ୍କି ଗ୍ଲାସଟା ଥୁଆ ହେଇଛି ଭୁଲରେ। ଚାଲ ଦେଖିବା କଣ ଆଜି କଣ ଏଇଟା କଣ କଲେଜ ଦଉଛନ୍ତି?
ଏଟା ଭାଇମାନଙ୍କ ପାଇଁ ଆମ ଦିଲ୍ଲୀରୁ।
ଦିଲ୍ଲୁ ଦିଆହଉଛି ତା ବଡ ବଡ, ଆମ ଦିଲ୍ଲୀ ବଡ ବଡ ଧନ୍ୟବାଦ। ସେ ହାତଟା ନଥିଲା, ସେ ଉଡ଼ିଗଲା। Thank you.
Jagannath. Like କରଟା, ଆମର ଚ୍ୟାନେଲ ଲାଇକ୍ କର।
କରିଦବା, ଭାଇମାନେ କହିବେ ଏତିକି କଥା କରିବାନି। ଦହି ପାଣିଟା ଆକ୍ଚୁଆଲି ବଢିଆ ଲାଗୁଛି। ଲୁଣ କରିଦବା, ସାଙ୍ଗେ ସାଙ୍ଗେ କରିଦବା।
ମୋ ଭାଇ ଚ୍ୟାନେଲ ସବସ୍କ୍ରାଇବ, ସେୟାର।
ଆତ୍ମା ତୃପ୍ତି। ନା ନା, ଆଉ ପାଣିଟା ତ ଭୟଙ୍କର ହେଇଛି ପୁରା। ଲେମ୍ବୁ ପତ୍ର ଲୁଣ ପକେଇ ଭାଇମାନେ ପୁରା ଯାହା ଖରାରେ କଷ୍ଟ କରିକି ପୁରା ଦଉଛନ୍ତି ଆମର ପାଣି ଫାଣି। ହଉ ତାହେଲେ ଏବେ ଚାଲ କଲେଜ ଭିତରକୁ ଯିବା ଟିକେ। ଆସୁଛୁ। ଚାଲ କଲେଜ ଭିତରେ ଯାଇ ଦେଖିବା, କଥାବାର୍ତ୍ତା ହବା ପିଲାମାନଙ୍କର ସବୁ ସରିଯାଉ, ତାପରେ ପୁରା ଭୟଙ୍କର ଘୋଘାଟା କରିଦବା। ଆଉ ବର୍ତ୍ତମାନ ଆପଣ ଆମର ଯୋଉ ଏଇ ରୂପ ବେଗଟା ଦେଖୁନାହାନ୍ତି, ଖାଲି ଟିକେ ନୋଟିସ କରିଦେଇଥାନ୍ତୁ। ଆଉ ଅଧଘଣ୍ଟେ 15 ମିନିଟ୍ କି କିଛି ସମୟ ପରେ ଟିକେ ଟିକେ ଆରମ୍ଭ ହେଇଛି।
ଟିକେ ଟିକେ ଛାଇ ହେଇଗଲା।
ଛାଇ ଧୋଇଲାଣି।
ଆଉ 15-20 ମିନିଟ୍ କି ଅଧଘଣ୍ଟେ ପରେ ମୁଁ ଆପଣଙ୍କୁ ଖାଲି ଭିଡ଼ିଓ କଲଟା ଖାଲି ଯୋଉ ଭିଡ଼ିଓଟା ଖାଲି ବନେଇଦେବି, ଦେଖିଦେବେ। ବାଇ ମିଷ୍ଟେକ୍ ଭିଡ଼ିଓ କଲ୍ କରିଦେବି, ଖାଲି ଦେଖିଦେବେ ଆମ ରୂପ ଭେଗ କେମିତି, ଆମକୁ ଜାଣିପାରୁଛନ୍ତି ନାଇଁ, ଖାଲି କମେଣ୍ଟ କରି କହିଦେବେ, ହେଲା।
କଣ ତମେ ତ ଭ୍ୟୁ ଦଉନ, 12ଟା ଭ୍ୟୁ।
12ଟା ନା ନା, ଭଲ ଲାଇକ୍ କହିଦେଲୁ, ଲାଇକ୍ ସେୟାର ସବସ୍କ୍ରାଇବ।
Like, share, subscribe.
ଏଠି ଆମର ଜାଳ ଛଡ଼ା ହବ।
କଲେଜ।
ଏଇଠୁ ମାଛ ନେଇକି ହଷ୍ଟେଲରେ ଫିଷ୍ଟ ହବ।
ଆରେ ଆଜି ପୁଣି ଆଇପିଏଲ ରାତିରେ ଷ୍ଟାର୍ଟ ହଉଛି ନା, ଆଜି ରାତିରେ ପୁଣି ଆଇପିଏଲ ଚେନ୍ନାଇ।
ମାନେ ଆମର ଯୋଉଭଳିଆ ଭାଗ୍ୟ କାହାର ନଥିବେ। ଦେଖନ୍ତୁ, ଆଜି ପରୀକ୍ଷା ସଇଲା, କାଲି 9000 ଟଙ୍କା ଆସିଲା, ଆଜି ପୁଣି ଆଇପିଏଲ, ପୁଣି ହୋଲି।
ମାନେ
କୋ ଇନସିଡେଣ୍ଟ?
ତ ପେଣ୍ଟ ଦେବି ଖୋଲି।
ମୁଁ ଖୋଲିକି ଆଇଛି ବା।
What is the coincident is
government ଦେଖି ଚାହିଁ ପଇସା ଦେଇଛି ଯେ ହୋଲି ତମେ ବିୟର ପିଅ।
ଆରେ ତୁ ସେ
ଗଭର୍ଣ୍ଣମେଣ୍ଟ ଦେଖି ଚାହିଁ ପଇସା ଦେଇଛି ଯେ ହୋଲି ତମେ ବିୟର ପିଅ।
ଆରେ ତୁ ସେ ଆଉ ଗୋଟେ ତୋର କଣ ପ୍ଲାନିଂ ଥିଲା, ସେ 9000 ବର୍ଷିକିଆ ପ୍ୟାକେଜ ନେଇଗଲୁ?
ହଁ, ବର୍ଷିକିଆ ଗୋଟେ।
ଜିଓ, ରିଲାଏନ୍ସ ଜିଓକୁ ସିଧା ବର୍ଷେ ପାଇଁ ପୋଷି ଦେଇଛି ଆଗୁଆ।
ସେ ବର୍ଷେ ପାଇଁ ଦେଇଛି, ଆଉ ଏତେ ଟେନସନ ରହିବନି।
ଚାଲ, ସିଧା କ୍ୟାମ୍ପସ ବାହାରି ଯିବା, କଥା ହବା, ଯାତ୍ରା କରିବା, ଯାହା କରିବା କରିବା। ପିଲା ଏଠି ରେଡି ହେଇଗଲାଣି। ହେଲା, ଆମେ ଖାଲି କଲର ଫଲର ଟିକେ ଖାଲି ଧରିକି ପଳେଇ।
ପଇସା ଦିଅ, 50 ଟଙ୍କା ନବେ।
ହଁ, ବାହାରୁ ବାହାରୁ ଚାଲୁନ, ବାହାରୁ କୋଉଟା ନବା?
ବ୍ଲୁ କଲର ନବା ଆଉ ହଳଦିଆ କଲର ନବା।
ଏ ହୋଲି ହଉଛି ସୋମବାର, ଶଳା ଆଜିଠୁ ପଳେଇଲା ରଙ୍ଗ ନବା କଲେଜ। ହାଁ, କେତେ କେତେ ନବା କହୁନୁ? କେତେ କେତେ ନବା? କୋଉ କୋଉ କଲର କେତେ ନବା?
ଏଥିରୁ 100 ଟଙ୍କା, ଗୋଲାପି।
100 ଟଙ୍କା କେତେ ଭାଇନା? କେତେ କେତେ ଆସିବ 100 100 ଟଙ୍କା? ହଁ, 200 200, ଜମା 200 ଗ୍ରାମ। ହଁ, 200କୁ 100 ଟଙ୍କା, ଏତେ ଏକ୍ସପେନ୍ସିଭ।
ଅର୍ଗାନିକ।
ଅର୍ଗାନିକ ଯେମିତି ଗଛ ପତ୍ର ତିଆରି ହେଇଥିବ ନା। ଆଁ? ନାଲି ଗୋଟେ ନିଅ, ଆଉ ଗୋଟେ ଲାଇଟ୍ କଲରଟେ ନେଇଯିବା।
ସବୁଥିରୁ 50 50 ଟଙ୍କା ନେବା।
ନାଇଁ ବାବା, କେତେ ଦେବୁ କୋଉଥିରୁ କୁହ?
ନାଲିକୁ।
କଲର ଗୁଡା ଦେଖୁଛନ୍ତି, ପୁରା ଅର୍ଗାନିକ କଲର ଗୁଡା, ଆମ ଗୁଡୁ ଦୋକାନରେ ପୁରା।
100 ଦେଇଦିଅ, ଏଥିରୁ ନାଲି କଲର ଦେଇଦିଅ 50 ଟଙ୍କାର, ଆଉ ଏଥିରୁ ଦବ 50 ଟଙ୍କାର। ଗ୍ରୀନ୍ କଲର।
ଓ, ନାଲିଟା ପୁରା ଜଳିବ କଲରଟା ନା, ସେଣ୍ଟେଡ ଗୁଡା। ଏତେ କଲର କାଫି ହେଲାଣି, କେତେ କଣ କଲର କଣ କରିବ?
50 ଟଙ୍କାରେ ମାନେ 250।
ଗୋଟେ କଲର ହେଲାଣି। 100 ଟଙ୍କାର କଲର ହେଲେ ବୁଡି ପଡିଆ।
200 ଟଙ୍କା ଆଣେ।
ଆଇଛି ନୂଆ ଆଉ ପଇସା 9000, ଆଉ 200 କଣ, 500 ହେଲେ ବି କଲର ଯିବ ନା। ଭାଇନା, ନା ବା, ଗୋଟେ ନାଲି ହେଇଗଲା, ଲାଇଟ୍ କଲର ଦିଅ, ବ୍ଲୁ ଦିଅ, ଗୋଟେ ଲାଇଟ୍ କଲର ନାହିଁ? Light green.
ଏଇ ବ୍ଲୁ କଲର।
ବ୍ଲୁ।
ବ୍ଲୁ କଲରଟା ଜଳିବ।
ହଁ।
ଆଉ ହଳଦିଆ କଲରଟା ବି ଜଳିବ।
ହଁ, ଏଇ ଲାଇଟ୍ କଲର ଆରି କଥା କହୁଥିଲି।
ତିନି ଚାରିଟା କଲର ନେବା।
ରଙ୍ଗ ଖାଲି କିଣା କିଣି ସରିଯାଉ, କଲେଜରେ ଯାଇକି ରଙ୍ଗଟା ଦେଖି ଦେଖି ରୂପ ଫେକ ସବୁ ବଦଳେଇ ଦେବା ସାଙ୍ଗେ ସାଙ୍ଗେ। ଗାଇସ୍, ବର୍ତ୍ତମାନ ରଙ୍ଗ ଆସିଗଲା, ଲେଖା ଲେଖି କାର୍ଯ୍ୟ ବି ଷ୍ଟାର୍ଟ ହେଇଗଲା। ଏଟା ପୁରା ବୁଡେଇ ସାରିଲାଣି ତାକୁ।
ମୁଁ ଲେଖିବି।
ଏ କଣ ଗୋଟେ ଓଡିଆରେ କଣ ଗୋଟେ ଲେଖା ହେଇଛି?
ମାଣ୍ଡୁ।
ମାଣ୍ଡୁ ଅନ୍ୱେଷଣରେ। କୋଉଠି ଲେଖୁଛି ସେ ଦେଖୁନ। ଦେବାଶିଷ ଦେବା ଗାର ମାରିଦେଲା ପୁରା। ଦେଖି, ତା ଚାରିପଟ ପୁରା ବୁଡେଇ ସାରିଲାଣି। Happy birthday guys. Guys, ବର୍ତ୍ତମାନ ରଙ୍ଗ ବୋଳାବୋଳି କାର୍ଯ୍ୟ ଆମର ଆରମ୍ଭ ହେଇକି ଅଲମୋଷ୍ଟ ସରିବା ଉପରେ ଷ୍ଟାର୍ଟ ହେଇଗଲାଣି। ଛୁଆଙ୍କର ଖାଲି ହୁଲିଆ ଟିକେ ଦେଖିଦିଅ। ମୁଁ କହିଥିଲି ନା, ଠିକ 15 ମିନିଟ୍ ପରେ ଆପଣଙ୍କୁ ଦେଖେଇଦେବି ହୁଲିଆଟା। ସାର୍ଟ ଫାର୍ଟ କାହାର ଅବସ୍ଥା ନାହିଁ, ଇଏ କିନ୍ତୁ ଚମକୁଛି, ଯେତେ ଚମକିବା କଥା ଚମକୁଛି। ଆରେ, ମୋର କେହି ଲେଖୁନ ରେ। ତୁ କିଛି ଲେଖି? ଚାଇନିଜ ଛୁଆ ଛୁଆ ପୁରା ଅଲଗା ପ୍ରକାର ଘୋଘା। ଭୟଙ୍କର। ଏଇଟା ଛୋଟ ଛୁଆ ଭଳିଆ ଲାଗୁଛି ଦେଖାଗଲାଣି। ଏମିତି କଲର ମାନେ ଛୋଟିଆ ଛୁଆ ହେଇଯାଇଛି। ତମେ ତୁମ ଲେଖିଛୁ, ଆଉ କଣ ଲେଖିବା କଥା ଲେଖ, ସାର୍ଟ ଫୁଲ ହେଇନି। ମାର୍କର କାହା ପାଖରେ ଗୋଟେ ଏକ୍ସଟ୍ରା କେଜାଣି।
No entry, no entry. କାନା କାନା ଆଇଲୁ
ସିନ୍ଦୁର କହିଯାଏ ମଥା ମୋ। ଯତୀନ, କଣ ଲେଖୁଛୁ କଣ ବେ? ମୋର ଲେଖିଲୁନି, ମୋର ଲେଖିଲୁନି। ଏ ତୁ ଲେଖିଛୁ ମୋର? କଣ ଲେଖିଛୁ? କୋଉଠି, କେତେବେଳେ?
ମୁଁ ବା ଲେଖିନି, ମତେ ମାର୍କଟା ଦେ।
ଓ ମାଇ ଗସ୍, ଓଟା ଇଏ ଆଁ?
ସୌରଭ କାନା ଦେ ଦେ ମତେ।
ଏଇଟା କଣ ହାର୍ଟ? ବୋପା ମା, ହୃଦୟ କୁଆଡୁ ଆଇଲା ତମର?
କଣ ଖେଳିବନି? ଗଲା କାଇଁ ଖେଳିବନି?
ମନ୍ଦୀପ, why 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 Q କିଧର?
ଫାଷ୍ଟ ଭିଡିଓ ଗୋଟେ ହବ।
କଣ ଲେଖା ଲେଖି କାର୍ଯ୍ୟକ୍ରମ ସରୁନି ନାଲି ପାଟିରେ ଗାଇ ସମସ୍ତେ ଅଧ ଅଧ କିଲେ ଖଣ୍ଡେ ଖାଇ।
ତମ ଦାନ୍ତ ଟିକେ ଦେଖେଇଲ।
କେମିତି ଦେଖାଯାଉଛି କହିଲୁ? ୟୋ ୟୋ ହନି ସିଂ, ଓ ୟୋ ହନି ସିଂ କୁ କ୍ୟାନ୍ସର ହେଇଯାଇଛି।
ଆସିବେ ଭାରି, ଭାଙ୍ଗ ପଣାଟା ବ୍ୟବସ୍ଥା ହେଇଛି ବାହାରେ, ପିଇକି ଯିବି।
ଆସ, ପୁରା ଥକି ଗଲାଣୁ ପୁରା ଭୟଙ୍କର ରେଟ୍ରେ ଖରାରେ।
କିଲିବିଲି ହଉଛି, କିଲିବିଲି।
ପାଟି ହଉନି। ଏ ଉଡୁଛି କଲର ଗୁଡା ଭୟଙ୍କର ରେଟ୍।
ଲାଗୁଛି ଗୋଟେ କାମ କଲର ରଙ୍ଗ।
ଆରେ ମୁଁ କେତେ ପିଲାଙ୍କ ଲେଖିନି, ମୁଁ ବି ଯାଉଛି ଲେଖିଦିଏ ଟିକେ, ଲେଖା ଲେଖି କରିଦେ, ତାପରେ କଥା ହବା। ଏ give me a marker please, give me a marker.
କଣ କଲୁ?
नहीं मेरे छोटे भाई। ଏ ଭାଇ, ମତେ ମାର୍କରଟା ଦେଲୁ ଟିକେ। ହଁ, ଲେଖୁ ଲେଖ। ରେଡି?
ଆଉ ଗୋଟେ ଅଛି।
ଦେ ଦେ ଦେ, ବୁଲି ଯା ବୁଲି ଯା, ମୁଁ ତ ଲେଖି ଦେଇଛି ସବୁ ଚାରିଆଡ଼େ। କାହାର ଲେଖିବି, କାହାର ଲେଖିବି? ରାହୁଲ, ରାହୁଲ ବୁଲିଲୁ କୋଉଠି ଫାଙ୍କା ଗୋଟେ ଦେଖା। ମୁଁ ତୋର ଗାରେଇଛି ମୁଁ ତୋର ବୋଧେ। ଆରେ ତଥାପି ଗାରେଇ ଦଉଛି। ଆଉ କାହାର ଗାରେଇନି? ସୌରଭ, ସୌରଭ କୁଆଡ଼େ ଗଲା? ଏ ଆଇଲେ।
ବେ କହ୍ନେଇୟା।
କହ୍ନେଇୟା, ବେ କହ୍ନେଇୟା। ଏ ଗୋଟେ ଏ ଭାଇ ଦନାକୁ ଖୁଆଇଲେ ଫାଇନାଲି। ଦନା ଅନ୍ the spot ରେ। ଫାଇନାଲି ଲାଗି ପଡି ଦନାକୁ ସବୁ ଖୁଆଇଦେଲେ।
ଆରେ କୁଆଡ଼େ ଗଲା?
ସୋମ ଖାଲି କାନ୍ଦୁଛି ଶୁଖିଲା ଶୁଖିଲା।
ଟିକେ ମତେ ଟିକେ ନଦେ, ଟିକେ ନଦେ। ହଁ।
ଦାନ୍ତ ଦାନ୍ତ ଘଷା, ଦାନ୍ତ ଘଷା, ଦାନ୍ତ ଘଷା, ଦାନ୍ତ ଘଷଉନ।
କହ୍ନେଇୟା ମେରା
ନା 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 ନା, କଣ ନା?
ଖଇନି ଖୁଆଉନୁ, ଖଇନି।
କହ୍ନେଇୟା ମେରା ଛୋଟା ଭାଇ।
ବେଟି ଚୋତ। ଆରେ ଇଏ କଣ?
ନୂଆ ରଙ୍ଗ ଓଳିଆର ସାଇଜ ବାକି ସବୁ
ଚାଇନିଜ।
ଗାଇ ଗାଇ, ବାକି ବି ରଙ୍ଗ ପଏ ଇନଫେକ୍ସନ ହେଇଯିବ।
ମୁହଁ କାଇଁ ଧୋଇଛୁ? ଆରେ ତା ମୁହଁ ତାର
ପାଇବ, ଟୋଟାଲ ପାଇବ। ମୁକ୍ତେଶ୍ୱର ମୋ ଭାଇ।
LIC ଯିଏ ନେଇଛି ଯାଅ। ଏ ଗଲା ନେଇ ପଡିବି ରେ, ଯାଉ।
ଆରେ କ୍ଲାସ ତା ବ୍ଲେଜର କିଏ ପକେଇଲା ଏତେ ବାଟ ବେ?
ଏ ମୋର ନାଇଁ।
ମୁଁ କଣ ତୁ କଣ କୋଉ ଟପାର? ବିବିଏ ଟପାର। ନିଶା ହେଇଯାଇଛି ବୋଧେ ହାଲକା ଫୁଲକା ଟିକେ।
ଭାଙ୍ଗ ପଣା ଖାଇ ଦେଇଛି।
ଆରେ ଏଇଟା କି ରୂପ ତୋର? ଅନେଇଲୁ ଅନେଇଲୁ, ଟିକେ ମୁହଁଟା ଦେଖେଇଲୁ। ବୋପା ମା, ପୁରା କଲାସ ନିକା ହବ। ରାହୁଲ, ରାହୁଲ ରେ, ତା ଫୋପାଡ଼ି ଦେ, ଫୋପାଡ଼ି ଦେ।
ଜଲ୍ଦି ଇଏ କର ବେ, ଫଟୋ ଉଠେଇଛି।
ଏ ୟୁନିଫର୍ମ, ୟୁନିଫର୍ମ ତଳେ ଏଇ କଲେଜରେ ପଢିକି ୟୁନିଫର୍ମ ତ ଚାକିରି କରିବ।
ତନ୍ମୟ, ତନ୍ମୟ।
କାରଟା?
ଆକାଙ୍କ୍ଷା ଫୋନଟା ଦେ।
ତନ୍ମୟ।
ଆକାଙ୍କ୍ଷା ଫୋନଟା।
ହଁ, ଏ ma'am, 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 ଏ ମ୍ୟାମ୍, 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 ଏ ମ୍ୟାମ୍, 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 ତୋର ଫୋନ ଅନନୋନ୍ ନମ୍ବର।
ସେ ଅନ୍ୟ ନମ୍ବର, ସେ ଯୋଉ ନମ୍ବର।
ଗାଇସ୍, ବର୍ତ୍ତମାନ ଆମର ସବୁ ସରିଲା, ନାଚ ଗୀତ ଫଙ୍କସନ୍ ଯାହା ଆମେ କରିବାର ଥିଲା, ଘୋ ଘା ରଙ୍ଗ ବୋଳା ବୋଳି ସାର୍ଟରେ ଲେଖା ଲେଖି ସବୁ ସରିଲା। ଅବସ୍ଥା ଦେଖୁଛନ୍ତି, ଏବେ ଟିକେ ଝଡ଼ାଝଡ଼ି ହେଇଯାଇଛୁ ଆମେ ଦି ଭାଇ ଯାକ। ଏବେ ବାହାରିଲୁ, ଆଉ ତ କିଛି କହିବାର ନାହିଁ, କିଛି ଦେଖା ନାହିଁ। ଦୁଃଖ ଲାଗିଲାଣି କାହିଁକିନା ସାଙ୍ଗମାନେ ସବୁ ପଳେଇଲେ, କେହି ଆଉ ଆ ପରଠୁ ଦେଖା ତ ହେଇପାରିବାନି ରେ ୟାର। ଏଇ ସାର୍ଟିଫିକେଟ୍ 2 ମାସ ପରେ ଯଦି ରେଜଲ୍ଟ ଫେଜଲ୍ଟ ଆସେ, କେତେବେଳେ କିଏ କେମିତି କେତେବେଳେ ବି କିଏ ଆସିବ, କୋଉ ମତେ ତା ସାର୍ଟିଫିକେଟ୍ ନେଇ ପଳେଇବ, ଜାଣିପାରିବୁନି ଆମେ।
କିନ୍ତୁ ଆମେ ଦି ଜଣ ଥିବୁ।
ଦେଖା ହେଇପାରିବାନି।
କିନ୍ତୁ ଆମେ ଦି ଜଣ ରହିଲୁ।
ଦେଖା ହବ, ବ୍ଲଗରେ ଦେଖା ହବ। ଏଥର ରେଗୁଲାରଲି ପୁରା ଡେଲି ବେସିସରେ ବ୍ଲଗ ଆଣିବ। ଡେଲି ନହେଲେ ୱିକଲି ଦି ତିନିଟା ଖଣ୍ଡେ ଭିଡ଼ିଓ ପକେଇବା ଏଥର। କାମ ସରିଲା ସବୁ, ଆସୁ ପୁରା ଛୁଟି, କଲେଜ ବନ୍ଦ। ନୂଆ next college ଦେଖିବା କୋଉଠି।
Our chapter ends here.
Our chapter ends here. ଆମ ଚାପ୍ଟର କେବେ ଏଣ୍ଡ ହବନି। ଆମ +3 ଚାପ୍ଟରଟା ଏବେ ଏଣ୍ଡ ହେଲା।
Yes.
Graduation ଚାପ୍ଟରଟା ଏବେ ପାଇଁ ଏଣ୍ଡ କରାହେଲା। ଚାଲ।
ଅବିକା ଲାଇଫରେ ବହୁତ ଷ୍ଟ୍ରଗଲ, ଯୋଉଟା କି ଆମେ ଫେସ୍ କରିବାକୁ ଯାଉଛୁ କାଲି ସକାଳୁ।
ସେଇଟା ତ ସତ କଥା। ମୁଁ ଷ୍ଟୋରି ପକେଇଥିଲି, ମୋ ଆର ଆଇଡିରେ ଆସି ଦେଖିଦେବେ। ଗୋଟେ କୋଟେସନ ମୁଁ ଦେଇଥିଲି, ବଢିଆ ଲାଇନଟେ।
ଆଜି ଲାଇଫ କାଲି
କେହି ଆଉ କୋଉଠି ନାହାନ୍ତି, ଦେଖା ବି ଯାଉନାହାନ୍ତି। କଲେଜ ଛକରେ ଆମେ ଦି ଜଣ ବୁଲୁଛୁ। ଆସିଲୁ ଟିକେ କୋଲ୍ଡ ଡ୍ରିଙ୍କ ଟିକେ ପିଇବୁ। ରୁମକୁ ଆକ୍ଚୁଆଲି ପଳେଇଥିଲୁ, ପର୍ସ ଫର୍ସ ସବୁ ଥୁଆ ହେଇଥିଲା, ଧରିକି ଆସିଲୁ।
କାଲି ସୂର୍ଯ୍ୟୋଦୟ ପରଠୁ ଆମର ଷ୍ଟ୍ରଗଲ ଷ୍ଟାର୍ଟ ହେଇଯିବ। କିଏ ଚାକିରି ପାଇଁ ଦୌଡ଼ିବ, କିଏ ପଇସା ପାଇଁ ଦୌଡ଼ିବ।
ଏଇଟା ଭଗବାନ ଜାଣନ୍ତି। ଯାହା ହଉ, +3 କ୍ୟାରିୟରଟା ଭଲରେ ଭଲରେ କଟିଗଲା। ଯାହା ହବ ଦେଖାଯିବ ଆଉ। ହାତ ଫାତ ବିନ୍ଧା ହେଲାଣି କ୍ୟାମେରା ଧରିକି। ଆଉ ଗାଇଜ, କଥା ହେଇପାରିବନି, ଚାଲ ରଖିଦେବା। ନେକ୍ସଟ ଆଉ ଗୋଟେ ପୁଣି ବଢିଆ ବ୍ଲଗରେ ଦେଖା ହବ। ବାଏ।